ଜଗନ୍ନାଥ ସାଙ୍ଗମାନେ, ଆଜି ରାତି 2ଟା ବେଳୁ ମୁଁ ଉଠି ଗାଧେଇ ପାଧେଇ ରେଡ଼ି ହେଇଯାଇଥିଲି ମାଣ ବସେଇବା ପାଇଁ। ଆଉ ହଁ ସାଙ୍ଗମାନେ, ମୁଁ ଏକା ନୁହଁ, ମୋ ସହ ସିଏ ବି ଗାଧେଇକି ପଳେଇ ଆସିଥିଲେ ମୋତେ ଟିକେ ପୂଜାରେ ସାହାଯ୍ୟ କରିବା ପାଇଁ। ଆଉ ତାପରେ ସିଏ ତାଙ୍କର ଘର ଠାକୁରଙ୍କ ପୂଜା କରିଦେଇଥିଲେ, ଆଉ ମୁଁ ଏପଟେ ମାଣ ବସେଇବା ପାଇଁ ସବୁ ରେଡ଼ି କରିଦେଇଥିଲି। ଖାଲି ସମୟ ନଥିଲା ବୋଲି ଧାନ ଢାଳି ନଥିଲି। ତାପରେ କିଛି ସମୟ ପରେ ମୁଁ ମାଣରେ ଧାନ ଦେଇ ଦେଇଥିଲି, ଆଉ ଧାନ ପେଣ୍ଡା ଦେଇ ମାଆଙ୍କୁ ଓଢ଼ଣା ଦେଇ ଫୁଲ, ଚନ୍ଦନ, ସିନ୍ଦୁର, ମୂଳା, ଆଖୁ ଯାହା ଯାହା ସବୁ ମାଆଙ୍କର ଦରକାର ମୁଁ ସବୁ ଦେଇ ଦେଇଥିଲି। ଆଉ ଏବେ ଦେଖନ୍ତୁ ସାଙ୍ଗମାନେ, ମାଆଙ୍କୁ ସଜେଇ ସାରିଲା ପରେ ମା କେତେ ସୁନ୍ଦର ଲାଗୁଛନ୍ତି ନା? ତାପରେ ମୁଁ ମାଆଙ୍କ ପାଖରେ ସକାଳର ପଞ୍ଚାମୃତ ଭୋଗ ଲଗାଇ ଦେଇଥିଲି। ଆଉ ଭୋଗ ଲଗେଇ ସାରି ମୁଁ ଯାଇ ଟିକେ ମାଆଙ୍କ ପାଖରେ ଲକ୍ଷ୍ମୀ ପୁରାଣ ପଢ଼ି ଦେଇଥିଲି। ଆଉ ତାପରେ ମାଆଙ୍କୁ ଆଳତି କରିଦେଇଥିଲି। ଆଉ ଆଳତି କରିସାରି ମାଆଙ୍କ ପାଖରେ ଟିକେ ଝୁଣା ଲଗେଇ ଦେଇଥିଲି। ଆଉ ତାପରେ 12ଟା ପୂର୍ବରୁ ମାଆଙ୍କ ପାଖରେ କ୍ଷୀରି ଭୋଗ ଲାଗିବ, ସେଥିପାଇଁ ମୁଁ ଏଠି ଆସି କ୍ଷୀରି ପ୍ରସ୍ତୁତ କରିବା ଆରମ୍ଭ କରିଦେଇଥିଲି। ଆଉ ସାଙ୍ଗମାନେ, ଯେହେତୁ କ୍ଷୀରିରେ ନଡ଼ିଆ ପଡ଼େ, ମୁଁ ତ ନଡ଼ିଆ କୁରି ପାରେନି, ସେଥିପାଇଁ ମୁଁ ନଡ଼ିଆ ଖଣ୍ଡ ଖଣ୍ଡ କରି କ୍ଷୀରିରେ ପକାଇ ଦେଇଛି। ତାପରେ ମୋର କ୍ଷୀରି ହେଇଯାଇଥିଲା, ଆଉ ମୁଁ ଯାଇ ମାଆଙ୍କ ପାଖରେ ଭୋଗ ଲଗେଇ ଦେଇଥିଲି। ସାଙ୍ଗମାନେ, ମୋର ଏଇ ବର୍ଷକୁ ଲଗେଇକି 3 ବର୍ଷ ହେଇଗଲା ମୁଁ ମାଣ ବସଉଛି। ଆଉ ମୁଁ ଚେଷ୍ଟା କରୁଛି ମୁଁ ଯେମିତି ମାଆଙ୍କ ପୂଜା ଭଲ ଭାବରେ ଆଉ ନୀତି ନିୟମରେ ପୂଜା କରିବି। ତାପରେ ବି ମୋର ଯଦି କିଛି ଭୁଲ ହେଇଯାଇଥିବ, ଆପଣମାନେ ମୋତେ କହିବେ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ ମୋତେ ନିଶ୍ଚିତ ଜଣାଇବେ। ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ।